ଉଲୁଣ୍ଡା ବନାଞ୍ଚଳରେ ବି ଦିନକୁ ଦିନ ବଢି ଚାଲିଛି ହାତୀ ଆତଙ୍କ। କିଛି ଦିନ ହେବ ଏହି ଅଞ୍ଚଳରେ ଜଙ୍ଗଲୀ ହାତୀ ପଲ ରହୁଥିବା ବେଳେ ଅନେକ ଚାଷ ଜମି କ୍ଷତି କରିବା ସହ ଘର ଦ୍ୱାର ଭାଙ୍ଗି ଦେଉଥିବା ଅଭିଯୋଗ ହୋଇଛି। ଫଳରେ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗତକାଲି ରାତିରେ କୁତମେଣ୍ଡା ଗାଁର କୃଷ୍ଣ ଝରିଆଙ୍କ ଘର ଭାଙ୍ଗି ଦେଇଛନ୍ତି ହାତୀପଲ। ଘର କାନ୍ଥ ପଡ଼ି କୃଷ୍ଣ ଓ ତାଙ୍କ ନାତି ଅନ୍ଧାରୁ ରହିଦାସ ଗୁରୁତର ଆହତ ବି ହୋଇଛନ୍ତି। ଉଭୟଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏ ଅଞ୍ଚଳରେ ବାରମ୍ବାର ଏଭଳି ଘଟଣା ଘଟୁଥିବା ବେଳେ ବନ ବିଭାଗ ତରଫରୁ କୌଣସି ପଦକ୍ଷେପ ନିଆଯାଉନାହିଁ।
କାଲି ରାତିରେ ଆମର୍ ଘରକେ ହାତୀ ଢୁକି କରି ମୋର୍ ଭଞ୍ଜାକେ ଆର୍ ମୋର୍ ଶ୍ୱଶୁରକେ କଚଡ଼େଇ ଦେଇଛେ ଆର୍ ମୋର୍ ଭଞ୍ଜାରେ ମାଟିରେ ପାଟି କରି ଦେଇଛେ ହାତୀ, ଘର ଘରା ସବୁ ଭାଙ୍ଗି ଭୁଙ୍ଗା କରି। ଆମେ ସୋନପୁର ହସ୍ପିଟାଲକେ ଆନିଛୁଁ।
ପଟେ ହାତୀ ଆସିକିରି ରାତି 9-10 ବଜେ ଘର ଭାଙ୍ଗିକିରି ମୋତେ ହାଫସି କଚଡ଼େଇକିରି ଗାଁର ଲୋକେ ଆସିକିରି ଖେଦା ଖେଦି କରିକିରି ବଟେଇଛନ୍। ଅଣ୍ଟା ଆର୍ ଇ ଗୋଡ଼ ଦରଦ ଲାଗୁଛେ କେତେ କେତେ, ଆଉ ଭଲ୍ ନାଇଁ ଲାଗ୍ବା, ମୁଡ଼ଟା କିଣିଲା ବାଗିର୍ ଲାଗୁଛେ।
ସତ୍ୟବାନ ପୁରୋହିତ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ସତ୍ୟବାନ, ହାତୀ ପଲ ବାରମ୍ବାର ସେ ଅଞ୍ଚଳରେ କ୍ଷତି ଘଟାଉଛନ୍ତି। ବର୍ତ୍ତମାନ ହାତୀ ପଲ ମଧ୍ୟଙ୍କ ଦ୍ୱାରା କୃଷ୍ଣ ଝରିଆଙ୍କ ଘର ଭାଙ୍ଗି ଯାଇଛି ଏବଂ ତାଙ୍କ ନାତି ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତଥାପି ବନ ବିଭାଗର ଚେତା ପଶୁନି। ବନ ବିଭାଗ ତରଫରୁ କଣ କୁହାଯାଉଛି, ଲୋକମାନଙ୍କର କଣ କହିବା କଥା?
ଦେଖନ୍ତୁ ସ୍ୱାତି, ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବନାଞ୍ଚଳରେ ଦିନକୁ ଦିନ ହାତୀ ଆତଙ୍କରେ ଲୋକମାନେ ଆତଙ୍କିତ ହେଇଛନ୍ତି ଏବଂ ହାତୀ ପଲ ଆସି ପ୍ରାୟ ବହୁତ ଦିନ ହେଲା ଏହି ଅଞ୍ଚଳରେ ରହୁଛନ୍ତି। ଜଙ୍ଗଲ ଥିବାରୁ ଜଙ୍ଗଲରେ ଅନେକ ଗାଁ ଅଛି ଏବଂ ଚାଷ ଜମି ମଧ୍ୟ ଅଛି, ଚାଷ ଜମି କ୍ଷତି କରୁଛନ୍ତି। ତେବେ ଘର ଦ୍ୱାର ଭାଙ୍ଗି ଦଉଛନ୍ତି, ଅନେକ ଥର ଅଭିଯୋଗ ହେଲାଣି, କିନ୍ତୁ ବନ ବିଭାଗ ଏ ସମ୍ବନ୍ଧରେ କିଛି ପଦକ୍ଷେପ ନେଉନାହାନ୍ତି ବୋଲି ବାରମ୍ବାର ଲୋକମାନେ ଅଭିଯୋଗ କରୁଛନ୍ତି। ଗତକାଲି ବିଳମ୍ବିତ ରାତ୍ରିରେ କୃଷ୍ଣ ଝରିଆଙ୍କ ଘର ଭାଙ୍ଗି ଦେଇଥିବାରୁ ତାଙ୍କ କାନ୍ଥ ପଡିଯାଇଛି ତାଙ୍କ ଦେହରେ, ତାଙ୍କ ନାତି ମଧ୍ୟ ଗୁରୁତର ହୋଇଛନ୍ତି। ସେମାନେ ଗୁରୁତର ଅବସ୍ଥାରେ ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ତାହାକୁ। ତେବେ ବନ ବିଭାଗ ତରଫରୁ କିଛି ପଦକ୍ଷେପ ନିଆଯାଉ ନାହିଁ ବୋଲି ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ବନ ବିଭାଗ ଏବେ କିଛି ମଧ୍ୟ ପଦକ୍ଷେପ ନେଉନାହାନ୍ତି। ସ୍ୱାତି,
କିଛି ପଦକ୍ଷେପ ନେଉନାହାନ୍ତି। ଯୋଉ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କ ଅବସ୍ଥା କେମିତି ଅଛି ସତ୍ୟବାନ?
ଦେଖନ୍ତୁ, ତାଙ୍କର ଯେଉଁ କାନ୍ଥ ପଡିଛି ସେଇମାନେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସା ଚାଲିଛି। ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ସେମାନେ ଅଛନ୍ତି ଏବଂ ଡାକ୍ତର କହିବାର ଅନୁସାରେ ଭଲ ହେଇଯିବେ। ଧୀରେ ଧୀରେ ତାଙ୍କର କଥା କହିବାର ମଧ୍ୟ ଆରମ୍ଭ କଲେଣି, ଏମିତି କିଛି ଅସୁବିଧା ହେବନି ବୋଲି।
ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ବହୁତ ଧନ୍ୟବାଦ ସତ୍ୟବାନ ବର୍ତ୍ତମାନର ସୂଚନା ପାଇଁ।